ଆଦିବାସୀ ନାବାଳକଙ୍କ ଉପରେ ପୋଲିସର ଅମାନୁଷିକ ଅତ୍ୟାଚାର ବିରୋଧରେ ଜନ ଅସନ୍ତୋଷ। ଉତ୍କଳ ସମାଜ ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତିବାଦ ସଭା। ସଦର ବ୍ଲକ ଅନ୍ତର୍ଗତ ଫୁଲାଡ଼ି ଛକଠାରେ ଆଦିବାସୀ ନେତା ବୁଲୁ ସିଂଙ୍କର ପୌରୋହିତ୍ୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନାବାଳକ ଆଦିବାସୀ ପିଲାଙ୍କ ଉପରେ ନିର୍ଯାତନା ବନ୍ଦ କରିବା, ପୋଲିସ ନିର୍ଯାତନାର ବିଚାର ବିଭାଗୀୟ ତଦନ୍ତ କରିବା, ନାବାଳକମାନଙ୍କ ଉପରେ ମିଥ୍ୟା କେସ୍ର ପ୍ରତ୍ୟାହାର କରିବା ଏବଂ ଆଇନ ଉଲ୍ଲଂଘନକାରୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଭୃତି 4 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ବୋଲି ଶ୍ରୀ ସିଂ ସୂଚନା ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ନଗ୍ରମ ଗ୍ରାମରୁ 2 ଜଣ ଆଦିବାସୀ ନାବାଳକକୁ ବେଆଇନ ଭାବେ ପୋଲିସ ଅକ୍ଟୋବର 2 ତାରିଖ ଭୋର ସମୟରୁ ଉଠାଇ ନେଇ ରାତ୍ରି 1 ପର୍ଯ୍ୟନ୍ତ ଥାନାରେ ଅଟକାଇ ମରଣାନ୍ତକ ମାଡ଼ ମାରିବା ଭଳି ଏକ ଅଭାବନୀୟ ଏବଂ ଅମାନୁଷିକ ଘଟଣା ବାଲେଶ୍ୱର ଜିଲ୍ଲାରେ ଜନ ଅସନ୍ତୋଷ ସୃଷ୍ଟି କରିଛି।
ତ ମୋ ବାପାର ବର୍ଷକିଆ ହେଉଥିଲା, ବୁଧବାର ଦିନ 1 ତାରିଖ ଯାଇଥିଲି। ଗୁରୁବାର ଦିନ ପୋଲିସ, ଯେତେବେଳେ ପୋଲିସ ଆସିଛି ବୋଲିକି ମୁଁ ତ ଜାଣିନାହିଁ ନା, ସାଦା ଡ୍ରେସ୍ର ଆସିଥିଲେ। ମୁଁ ଜାଣେ କାମ ବିଷୟରେ ବୋଧେ ପଚାରୁଛନ୍ତି। ଯେତେବେଳେ ମୋତେ ପଚାରିଲେ ଯେ ସନୁ ମାରାଣ୍ଡି କାଡ଼େ ଗଲେ, ମୁଁ କହିନି ସନୁ ମାରାଣ୍ଡି ଘର ଅଛନ୍ତି। ତ ମୁଁ ଛୁଆକୁ ଡାକିଲି। ଛୁଆ ଯେତେବେଳେ ଡାକିଲି, ଛୁଆ ତାଙ୍କ ସାଥିରେ ଗଲେ। ତାପରେ 10-20 ମିନିଟ୍ ପରେ ମୁଁ ଯାଇଥିଲି, ସେତେବେଳକୁ ଛୁଆକୁ ପିଟିକି ନାହିଁ ଅଧା ଦରମାଲା କରିଦେଇଛନ୍ତି। ଛୁଆ ବହୁତ କାନ୍ଦୁଥିଲା। ଯେତେବେଳେ କାନ୍ଦୁଥିଲା ମୁଁ ସାର୍ମାନଙ୍କୁ କହିନି, ସାର୍ ଆଉ ଛୁଆକୁ ଟିକେ ବାହାରକୁ କାଢ଼, ଆମେ ପଚାରିବା ଭଲ ଠିକ୍ କରିଛି କି ଭୁଲ କରିଛି, ତମ ପାଖରେ ଡରର କହୁନାହିଁ ବୋଧେ, ମା ବାପା ପାଖରେ କହିବ। ଆଉ ସାର୍ମାନଙ୍କୁ ଆମକୁ ଗେଟ୍ରୁ ବାହାର କରିଦେଲେ। ସେତେବେଳକୁ ନାହିଁ ମଦ ଖାଇକି ନାହିଁ ଛୁଆମାନଙ୍କୁ ବହୁତ ପିଟିଛନ୍ତି। ଆଉ
ଦୁଇ ନାବାଳକକୁ ମିଥ୍ୟା ଅଭିଯୋଗରେ ମାଡ଼ ମାରିଥିବାରୁ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରେମୁଣାସ୍ଥିତ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି।
ଆଗାମୀ 2 ତାରିଖ ଭୋର 4ଟା ବେଳକୁ ମୋ ସାନ ଭାଇ ଏବଂ 2 ଜଣ ସାଥୀକୁ ନେଇଗଲେ ଫାଣ୍ଡି ଅଧିକାରୀ। ନେଇଗଲା ପରେ କିଛି ପଚରା ଉଚରା ନ କରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି, ଯାହାଫଳରେ କି ମାଡ଼ ଭୟରେ ସେମାନେ ବି ମିଛ ସତ କହିଛନ୍ତି। ତା ଫଳରେ ପୁଲିସ ଅଧିକାରୀ କିଛି ମାନେ କେସ୍ର ଅନୁସନ୍ଧାନ ନ କରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ସେଇ ପ୍ରତିବାଦରେ ଆମେ ଏଇ ମଞ୍ଚ ବାହାର କରିଛୁ ଏବଂ ଆମର ଯେଉଁ 2ଟି ପିଲାକୁ ମାଡ଼ ମାରି ଅଧା ରାତିର ମାନେ ରାସ୍ତାରେ ଛାଡ଼ିଦେଲେ, ସେଇ ପ୍ରତିବାଦରେ ଆମକୁ ନ୍ୟାୟ ମିଳୁ ଏବଂ ଆଗାମୀ ଦିନରେ ନାବାଳକମାନଙ୍କୁ ଅତ୍ୟାଚାର ନ କରାଯାଉ।
ଏହି କାରଣରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ନଗ୍ରମ ପଞ୍ଚାୟତ ହାତୀମୁଣ୍ଡା ଗ୍ରାମରୁ ଏକ ଶୋଭାଯାତ୍ରା ବାହାରି ଫୁଲାଡ଼ି ଛକ ନିକଟରେ ପହଞ୍ଚିଥିଲା। ଏଥିରେ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ଅଂଶଗ୍ରହଣ କରିଥିଲେ। ଉତ୍କଳ ସମାଜର ରାଜ୍ୟ ସମ୍ପାଦକ ଭାସ୍କର ଚନ୍ଦ୍ର ଜେନା ଏହି ପ୍ରତିବାଦ ସଭାରେ ଯୋଗଦେଇ ନାବାଳକ ପ୍ରତି ଅମାନବୀୟ ଅତ୍ୟାଚାର ବିରୋଧରେ ତୀବ୍ର ସମାଲୋଚନା କରିବା ସଙ୍ଗେ ସଙ୍ଗେ ଅଦ୍ୟାବଧି ପୋଲିସ ପ୍ରଶାସନ ଆଦିବାସୀ ପିଲାମାନଙ୍କୁ ମାଡ଼ ମାରିବା ଘଟଣାକୁ ସ୍ୱୀକାର କରୁନାହାନ୍ତି ବୋଲି ଆରୋପ କରିଥିଲେ। ଏଥିପାଇଁ ଉତ୍କଳ ସମାଜ ମାନବ ଅଧିକାର କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଉତ୍କଳ ସମାଜ ତରଫରୁ ଏହି ପ୍ରତିବାଦ ଆଜି ଯେଉଁ ଆୟୋଜନ କରାଯାଇଛି ପୋଲିସ ଅତ୍ୟାଚାର ବିରୁଦ୍ଧରେ, ଗଲା 2 ତାରିଖ ଭୋର ଭୋର ପୋଲିସ 2 ଜଣ ନାବାଳକଙ୍କୁ ନଗ୍ରମରୁ ଉଠେଇ ନେଇଗଲା। ଆମେ ଜାଣିପାରିଲୁନି କ'ଣ ଘଟଣା। ରାତି 2ଟା ପର୍ଯ୍ୟନ୍ତ ସେମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଗଲା, ନିର୍ଯାତନା ଦିଆଗଲା। ତାପରେ ସେମାନଙ୍କ ଅବସ୍ଥା ଏତେ ଖରାପ ହେଲା ଯେ ଆମେ ବାଧ୍ୟ ହୋଇ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଆଡ଼ମିଟ୍ କଲୁ। ଜୀବନ ସହିତ ସେମାନେ ମୁମୂର୍ଷା ସଂଗ୍ରାମ କଲେ। 5 ଦିନ ପରେ ଜଣେ ସେଥିରୁ ହସ୍ପିଟାଲରୁ ଘରକୁ ଆସିଲା। ଆଉ ଜଣଙ୍କ ଅବସ୍ଥା ଅତି ଗୁରୁତର ଫଳରେ ଫକୀରମୋହନ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଗଲା।
ଏହି ଭିତରେ ଆମେ ପୋଲିସ ଅଧିକାରୀମାନଙ୍କୁ ଯୋଗାଯୋଗ କଲୁ, ଆଇଆଇସିଙ୍କୁ ଯୋଗାଯୋଗ କଲୁ, କିଛି ଉତ୍ତର ଦେଲେନି। ତାପରେ ଯେତେବେଳେ ହଳଦୀପଦା ଫାଣ୍ଡି ବାବୁଙ୍କୁ ପଚାରିଲୁ କ'ଣ ହେଇଛି, ନା କିଛି ଆମର ସେମିତି କିଛି ଆମେ ନିର୍ଯାତନା ଦେଇନୁ ବା ସେମିତି କିଛି ହେଇନି, ପୋଲିସ ବି ସେୟା କହିଲା। ଯାହାଫଳରେ ଆମର ଦୁଇ ତିନିଟି ଦାବି ରହିଛି। ପ୍ରଥମେ ହେଲା ଯେ ନାବାଳକମାନଙ୍କ ଉପରେ ଯେଉଁ ଅତ୍ୟାଚାର ସେଇଟା ବନ୍ଦ ହେଉ। ଯେଉଁ ପୋଲିସ ଅଧିକାରୀମାନେ ଏଇ ବେଆଇନ କାମ କରିଛନ୍ତି ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ। ଏଇ ତିନିଟା ଆମର ମୁଖ୍ୟ ଦାବି। ତା ଛଡ଼ା ଆମେ କ'ଣ ଚାହୁଁଛୁ ନା ଯେ ଏଇ ସମ୍ପର୍କରେ ମାନବାଧିକାର କମିଶନକୁ ଆମେ ଜଣେଇବୁ। ଆଜି ମଧ୍ୟ ଏ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀକୁ ଅବଗତ କରିବା ପାଇଁ ଆମେ ଗୋଟେ ଦେଇଛୁ। ତେଣୁ ଆମର ଯଦି ସେମାନେ କହୁଛନ୍ତି ଯେ ଏମାନେ ଚୋରି ସହିତ ସମ୍ପୃକ୍ତ ଅଛନ୍ତି, ଆମେ ଚାହୁଁଛୁ ଯିଏ ଚୋରି କରିଛି ସେ ଜେଲ୍ ଯାଉ, କିନ୍ତୁ ନାବାଳକମାନଙ୍କୁ ଅତ୍ୟାଚାର ସେଇଟା ବନ୍ଦ ହେଉ। ଏକ, ଦୁଇରେ ଏଇ ଯେଉଁ ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଉ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ପୋଲିସ 7 ଦିନ ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ। ଆଜି ଏଠି ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି, ସେମାନେ ପ୍ରାୟ 30ଟି ଆଦିବାସୀ ବସ୍ତିରୁ ଆସିଛନ୍ତି, ରେମୁଣା ବ୍ଲକ ଆଉ ସଦର ବ୍ଲକର। ତେଣୁ ସେମାନଙ୍କୁ ବାଧିଛି। ତା ଛଡ଼ା ଜନସାଧାରଣ ମଧ୍ୟ ଆକୁ ପ୍ରତିବାଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ନ୍ୟାସନାଲ୍ ହାଇୱେ ବନ୍ଦ ହେବ, ଆବଶ୍ୟକ ପଡ଼ିଲେ ଥାନା ଘେରାଉ ହେବ, ଯଦି ଆର କିଛି ଆପୋଷ ସମାଲୋଚନା ସମାଧାନ ନ ହୁଏ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ।
ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଲାଖା ସିଂ, ରାଜକୁମାର ସୋରେନ, କାଲା ହେମ୍ବ୍ରମ, କାଳିପା ମାଝୀ, ସନିଆ ମାଝୀ, କାହ୍ନା ସିଂ, ଚୈତନ୍ୟ ହାଁସଦା, ରାଜୁ ହାଁସଦା ପ୍ରମୁଖ ଯୋଗଦେଇ ଏହି ମାଡ଼ ମାରିବା ଘଟଣାକୁ ତୀବ୍ର ସମାଲୋଚନା କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
इस दुर्गा पूजा पर खुशियों की सवारी कीजिए सीटा टीवीएस के साथ। जीएसटी घटने की वजह से अब गाड़ियों के दाम पहले से भी कम, और यही सही समय है अपने सपनों की टीवीएस बाइक या स्कूटर घर लाने का। नई गाड़ी पर मिलेगा 5 साल तक की फ्री वारंटी, 5,000 रुपए तक का कैश डिस्काउंट, हर बुकिंग पर फ्री हेलमेट और पक्का उपहार। साथ ही लकी ड्रॉ में वॉशिंग मशीन, एलईडी टीवी और गीजर जीतने का सुनहरा मौका। ध्यान रहे, 22 तारीख से शोरूम में भारी भीड़ की संभावना है, तो भीड़ से बचने के लिए आज ही बुकिंग कराएं। संपर्क करें 9437297780, सीटा टीवीएस।